ଗାଁ ଦାଣ୍ଡରେ ନବୀନଙ୍କ ମ୍ୟାଜିକ୍, ଯୁଆଡ଼େ ଚାହିଁବ ସିଆଡ଼େ ବିଜେଡି, ଯାହା ରାଜ୍ୟ ରାଜନୀତିରେ ଏକ ନୂଆ ଇତିହାସ ସୃଷ୍ଟି କରିଛି। ଶେଷ ଖବର ସୁଦ୍ଧା ମୋଟ 851 ଜିଲ୍ଲା ପରିଷଦ ଆସନରୁ ବିଜେଡି 765 ଆସନରେ ଆଗୁଆ ଥିବାବେଳେ ବିଜେପି 42 ଆସନରେ ଆଉ କଂଗ୍ରେସ 37ଟି ଆସନରେ, ସ୍ୱାଧୀନ ପ୍ରାର୍ଥୀ 3ଟି ଆସନରେ ଏବଂ ଅନ୍ୟାନ୍ୟ ଦଳ 4ଟି ଆସନରେ ଆଗୁଆ ଅଛନ୍ତି। 3 ଦିନର ଗଣତି ସୁଦ୍ଧା ବିଜେଡି ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ପଦବୀ ହାତେଇବା ସ୍ଥିତିରେ ଥିବାବେଳେ ବିଜେପି ଏବଂ କଂଗ୍ରେସ ଟକ୍କର ଦେବା ପାଇଁ ରେସ୍ରୁ ଆଉଟ୍ ହୋଇଛନ୍ତି। 2012ରେ 651ଟି ଜିଲ୍ଲା ପରିଷଦ ଆସନ ଜିତି ବିଜେଡି ରେକର୍ଡ କରିଥିଲା। ବିଜେପି 2017ରେ କଡ଼ା ଟକ୍କର ଦେଇଥିଲା। ଫଳରେ ବିଜେଡି 476କୁ ଖସି ଆସିଥିବା ବେଳେ କଂଗ୍ରେସ 60ରେ ସୀମିତ ଥିଲା। ବିଜେପି 297ଟି ସିଟ୍ ହାତେଇଥିଲା। ହେଲେ ଚଳିତ ଥର ବିଜେପି ପୂର୍ବ ରେକର୍ଡ ଦୋହରାଇବ ବୋଲି ଆକଳନ କରିଥିଲା, ଯାହା ସ୍ୱପ୍ନରେ ରହିଯାଇଛି। ଗାଁ ଦାଣ୍ଡରେ ନବୀନଙ୍କ ମ୍ୟାଜିକ୍, ଯୁଆଡ଼େ ଚାହିଁବ ସିଆଡ଼େ ବିଜେଡି, ଯାହା ରାଜ୍ୟ ରାଜନୀତିରେ ନୂଆ ଇତିହାସ ସୃଷ୍ଟି କରିଛି। ଶେଷ ଖବର ସୁଦ୍ଧା ମୋଟ 851 ଜିଲ୍ଲା ପରିଷଦ ଆସନରୁ ବିଜେଡି 765 ଆସନରେ ଆଗୁଆ ଥିବାବେଳେ ବିଜେପି 42, କଂଗ୍ରେସ 37, ସ୍ୱାଧୀନ ପ୍ରାର୍ଥୀ 3 ଏବଂ ଅନ୍ୟାନ୍ୟ ଦଳ 4ଟି ଆସନରେ ଆଗୁଆ ରହିଛନ୍ତି। 42ଟି ଜୋନ୍ରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 37ଟି ଜୋନ୍ରେ କଂଗ୍ରେସର ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ 3ଟି ଆସନରେ ଏବଂ ଅନ୍ୟାନ୍ୟ ଦଳ 4ଟି ଆସନରେ ଆଗରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 743ଟି ଜୋନ୍ରେ ବିଜେଡି ବିଜୟୀ ହୋଇଥିବାର ସୂଚନା ରହିଛି। 42ଟି ଜୋନ୍ରେ ବିଜେପିର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଅଧିକ ଆଲୋଚନା କରିବାକୁ ସୌମ୍ୟ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟ, ରାଜ୍ୟ ରାଜନୀତିରେ ଏହା ଏକ ନୂଆ ଇତିହାସ, ଯେତେବେଳେ କ୍ଲିନ୍ ସ୍ୱିପ୍ କରିଛି ବିଜୁ ଜନତା ଦଳ।
ନିହାତି ଭାବରେ ଦେଖନ୍ତୁ, ଗତକାଲି ରାତିଠୁ ଆମେ ପୁରା ଲଗାତାର ନଜର ରଖିଛୁ। ତୃତୀୟ ପର୍ଯ୍ୟାୟର ଯୋଉ ବର୍ତ୍ତମାନ ମଧ୍ୟ ଗଣତି ଚାଲିଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବିଜୁ ଜନତା ଦଳ ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ଗୋଟେ ଇତିହାସ ରଚିବା ପାଇଁ ଯାଉଛି ଏବଂ ସିଧାସଳଖ ଭାବରେ ନବୀନଙ୍କ ସପକ୍ଷରେ ବା ବିଜୁ ଜନତା ଦଳ ସପକ୍ଷରେ ବର୍ତ୍ତମାନ ସମୟରେ ଯୋଉ ଟ୍ରେଣ୍ଡ ରହିଛି, ଏହା ନିହାତି ଭାବରେ ସ୍ପଷ୍ଟ କରୁଛି ଯେ ରାଜ୍ୟର 30ଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ଯୋଉ ଜିଲ୍ଲା ପରିଷଦ ସେମାନେ ଗଠନ କରିବାକୁ ଯାଉଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସବୁ ଜାଗାରେ ସେମାନଙ୍କ ହାତରେ ରହିବ। ଏବଂ ପାଖାପାଖି ଦେଖନ୍ତୁ ଆପଣ କେଉଁଭଳି ଭାବରେ ଟ୍ରେଣ୍ଡ ରହିଛି। ବର୍ତ୍ତମାନ ସମୟରେ ଯୋଉ ଟ୍ରେଣ୍ଡ କହୁଛି, ଆଉ କିଛି ସମୟ ଭିତରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ଚିତ୍ର କହୁଛି ଯେ 700 ବର୍ତ୍ତମାନ 65ଟି ଯୋଉ ଜିଲ୍ଲା ପରିଷଦ ଆସନ ରହିଛି, ତାହା ବର୍ତ୍ତମାନ ବିଜେଡି ଖାତାକୁ ଆସି ସାରିଛି ଏବଂ ଭାରତୀୟ ଜନତା ପାର୍ଟି ମାତ୍ର 42ଟି ଆସନରେ ସନ୍ତୁଷ୍ଟ ରହିବାକୁ ପଡ଼ିଛି ଏବଂ କଂଗ୍ରେସ ମଧ୍ୟ ମାତ୍ର 37ଟି ଆସନ ପାଇଛି। ଏବଂ ଆପଣ ଯଦି ଦେଖିବେ, ସ୍ୱାଧୀନ ପ୍ରାର୍ଥୀ 3ଟି ରହିଛନ୍ତି ଏବଂ ଅଦର ଯୋଉ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ଅନ୍ୟାନ୍ୟ ପ୍ରାର୍ଥୀ ରହିଛନ୍ତି, ଏମାନେ 4ଟି ରହିଛନ୍ତି। ଏ ଭିତରେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ କେଉଁଭଳି ଭାବରେ ବିଜୁ ଜନତା ଦଳକୁ ସାଂଗଠନିକ ଦୃଷ୍ଟିକୋଣରୁ ସୁଦୃଢ କରାଯାଇ ପାରିବ। ସେ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଯାଜପୁର ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ଏବଂ ଝାରସୁଗୁଡ଼ାରେ ଏବଂ ଦେବଗଡ଼ରେ, ଏଇ ଚାରୋଟି ଜିଲ୍ଲାରେ ବିଜୁ ଜନତା ଦଳ ଏକତରଫା ଭାବରେ ସମର୍ଥନ ପାଇଛି ଲୋକଙ୍କଠୁ ଏବଂ କ୍ଲିନ୍ ସୁଇପ୍ କରିଛି ଚାରୋଟି ଜିଲ୍ଲାରେ। ବିରୋଧୀ ବିଜେପି ଏବଂ କଂଗ୍ରେସ ଉଭୟ ସେଠାରେ ଖାତା ଖୋଲି ପାରିନାହାନ୍ତି। ଯଦି କହିବା ଯେ ବିଜୁ ଜନତା ଦଳର ଯିଏ ସାଂଗଠନିକ ସମ୍ପାଦକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ଯାଜପୁର ଜିଲ୍ଲାରେ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ସାଂଗଠନିକ ଦୃଷ୍ଟିକୋଣରୁ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ରାଜନୀତିରେ ମଧ୍ୟ ଯାଜପୁରର ଦବଦବା ରହିଛି, ଆପଣ ଜାଣିଛନ୍ତି। ଏବଂ ଯଦି ଭଦ୍ରକର କଥା କହିବା, ବ୍ୟୋମକେଶ ରାୟ, ଯିଏ ବର୍ତ୍ତମାନ ସମୟର ରାଜ୍ୟର ଜଣେ ଯୁବ ନେତା ରହିଛନ୍ତି, ବିଧାୟକ ରହିଛନ୍ତି ଏବଂ ରାଜ୍ୟ ଯୁବ ବିଜୁ ଜନତା ଦଳର ବର୍ତ୍ତମାନ ସମୟରେ ସଭାପତି ରହିଛନ୍ତି, ସେଠାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଉଭୟ କେହି ହେଲେ ସେଠାରେ ଖାତା ଖୋଲି ପାରିନାହାନ୍ତି। ଯଦି ଆମେ କହିବା ଝାରସୁଗୁଡ଼ା ଜିଲ୍ଲା, ତାହେଲେ ବର୍ତ୍ତମାନ ସମୟରେ ନବକିଶୋର ଦାସ ଝାରସୁଗୁଡ଼ା ଜିଲ୍ଲାକୁ ନେତୃତ୍ୱ ଦେଉଛନ୍ତି ଏବଂ ସେଠାରେ ମଧ୍ୟ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ସବୁ ଆସନ ପୋଛି ନେଇଛି, ସୁଇପ୍ ବୋଲି ଆମେ କହିପାରିବା। ଏବଂ ସେଠାରେ ମଧ୍ୟ ବିଜେପି ଏବଂ କଂଗ୍ରେସ ଉଭୟ କେହି ହେଲେ ଖାତା ଖୋଲି ପାରିନାହାନ୍ତି। ଯଦି ଦେଖିବେ ଆପଣ ପୁରା ରାଜ୍ୟ ତମାମର କଥା ଯଦି ଦେଖିବେ, ତାହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି 10ଟି ଜିଲ୍ଲାରେ ଖାତା ଖୋଲି ପାରିନାହିଁ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଇଥିଲା, ସେମାନେ ମଧ୍ୟ ନିର୍ବାଚନ ମଇଦାନରେ ପ୍ରଚାର କରିଥିଲେ, ସେଭଳି ଭାବରେ ଲୋକ ପ୍ରିୟତା ନାହିଁ ବା ଧୀରେ ଧୀରେ କଂଗ୍ରେସର ଯୋଉ ଭୋଟ ବ୍ୟାଙ୍କ ରହିଛି ତାହା ବର୍ତ୍ତମାନ ସମୟରେ କମୁଛି। ଆପଣ ଯଦି ଦେଖିବେ, ପାଖାପାଖି 18ଟି ଜିଲ୍ଲାରେ ବର୍ତ୍ତମାନ କଂଗ୍ରେସ ଖାତା ଖୋଲି ପାରିନାହିଁ। ଏହା ନିହାତି ଭାବରେ ଦର୍ଶାଉଛି ଯେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଢୁଛି, ନବୀନ ପଟ୍ଟନାୟକଙ୍କର ଯୋଉ ସ୍ୱଚ୍ଛ ଭାବମୂର୍ତ୍ତି ଯୋଉ ରହିଛି, ନିର୍ମଳ ଭାବମୂର୍ତ୍ତି ରହିଛି, ତାକୁ ଲୋକେ କୋଉଠି ନା କୋଉଠି ବିଶ୍ୱାସ କରିଛନ୍ତି ଏବଂ ସେଇ ଆଧାରରେ ବର୍ତ୍ତମାନ ସମୟରେ ପଞ୍ଚାୟତରେ ଭୋଟ ପଡ଼ିଛି। ଏବଂ ପଞ୍ଚାୟତ ରାଜନୀତିର କଥା ଆମେ ଯେତେବେଳେ କହୁଛୁ, ନିହାତି ଭାବରେ ପଞ୍ଚାୟତ ରାଜନୀତି ଆଗକୁ ଆସୁଥିବା ପୌର ନିର୍ବାଚନକୁ ମଧ୍ୟ ପ୍ରଭାବିତ କରିବ ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ସାଧାରଣ ନିର୍ବାଚନ ହେବ, ସେ ନିର୍ବାଚନକୁ ମଧ୍ୟ ବେଶ ପ୍ରଭାବିତ କରିବ ଜନମତକୁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ପଞ୍ଚାୟତର ଯୋଉ ଟ୍ରେଣ୍ଡ କହୁଛି, ଆଉ ଅଳ୍ପ ସମୟ ଭିତରେ ନିହାତି ଭାବରେ ଚୂଡ଼ାନ୍ତ ଫଳାଫଳ ଆସିଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଟ୍ରେଣ୍ଡ କହୁଛି ଯେ ବିଜୁ ଜନତା ଦଳ ପୁରାପୁରି ଓଡ଼ିଶାର ସବୁ ଜାଗାରେ ବର୍ତ୍ତମାନ ସମୟରେ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଜିତିଛନ୍ତି ଏବଂ ସେମାନେ ସବୁ ଜାଗାରେ ଅଧ୍ୟକ୍ଷ ପଦକୁ ସେମାନେ ହାତକୁ ନେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ନୈରାଶ୍ୟଜନକ ପ୍ରଦର୍ଶନ ରହିଛି। ଯଦି ଆପଣ ଦେଖିବେ, 2017ରେ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସମର୍ଥନ ପାଇଥିଲା ବା ଲୋକ ଯେଉଁଭଳି ଭାବରେ ସେମାନଙ୍କୁ ଭୋଟ ଦେଇଥିଲେ, ସେ ଆଶାତୀତ ଭୋଟ ଏ ବର୍ଷ କିନ୍ତୁ ଦେଖିବାକୁ ମିଳିନାହିଁ। ଆପଣ ଦେଖନ୍ତୁ, 42ଟି ମାତ୍ର ଜିଲ୍ଲା ପରିଷଦ ଆସନ ସେମାନେ ପାଇଛନ୍ତି। ଗତ ବର୍ଷ ଆମେ ଦେଖିଥିଲେ 297ଟି ଆସନ ସେମାନେ ପାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏ ଭୋଟ କାରଣ କମିବାର କାରଣ କଣ ରହିଛି, ତାକୁ ନେଇକି ମଧ୍ୟ ସେମାନେ ଚିନ୍ତା କରିବା ଦରକାର। କିନ୍ତୁ ଆଉ ଗୋଟିଏ ପଟେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ବଢିବାରେ ଲାଗିଛି, ତ ତାହା ହିଁ ସ୍ପଷ୍ଟ କରୁଛି ଯେ କେଉଁଭଳି ଭାବରେ ରାଜ୍ୟରେ ବିଜୁ ଜନତା ଦଳ ଲୋକଙ୍କ ପାଇଁ କାମ କରୁଛି ଏବଂ ନବୀନଙ୍କ ଲୋକପ୍ରିୟତା ମଧ୍ୟ ଧୀରେ ଧୀରେ ବଢୁଛି।
ନିଶ୍ଚିତ ଭାବରେ ସୌମ୍ୟ, ବର୍ତ୍ତମାନ ସମୟର ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଯେତେବେଳେ ବିଜୁ ଜନତା ଦଳ ବହୁ ମାତ୍ରାରେ ସିଟ୍ ହାତେଇଛି, ନିଜ ଦଳ ପାଇଁ ନିଜ ପ୍ରାର୍ଥୀ ପାଇଛନ୍ତି ଏବଂ ଅନ୍ୟ ପକ୍ଷରେ ବିରୋଧୀ ଦଳ ହିସାବରେ ବିଜେପି କିମ୍ବା କଂଗ୍ରେସ ସେଭଳି ଭଲ ପ୍ରଦର୍ଶନ କରିନାହାନ୍ତି, ଏକ ନୈରାଶ୍ୟଜନକ ଚିତ୍ର ଦେଖିବାକୁ ମିଳୁଛି। ଧନ୍ୟବାଦ ଆଲୋଚନା ପାଇଁ।